ବିମାନ ସେବା କମ୍ପାନୀ ଇଣ୍ଡିଗୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ରାଞ୍ଚି ହାଇଦ୍ରାବାଦ ଫ୍ଲାଇଟ୍ରେ ସ୍ପେଶାଲ ଚାଇଲ୍ଡକୁ ଯିବାକୁ ଅନୁମତି ନ ଦେବାରୁ ଡିଜିସିଏ ପକ୍ଷରୁ 5 ଲକ୍ଷ ଟଙ୍କାର ଜରିମାନା। ଭବିଷ୍ୟତରେ ବ୍ୟବସ୍ଥାରେ ସୁଧାର ଆଣିବାକୁ ବି ପରାମର୍ଶ। ନକଲି ଏବଂ ଅପମିଶ୍ରିତ ସସ୍ କାରଖାନା ଉପରେ ଚଢ଼ଉ। ବାରଙ୍ଗରେ ଚାଲିଥିବା ନକଲି ସସ୍ କାରଖାନା ଉପରେ ଚଢ଼ଉ କଲା ମାଲଗୋଦାମ ଥାନା ପୋଲିସ। ଜଣେ ଅଟକ, ବହୁ କଞ୍ଚାମାଲ ଜବତ। ନୂଆ ଏମ୍ଏଲ୍ଏ କ୍ୱାର୍ଟର ପାଇଁ ଗଛ ବଳି। ରବୀନ୍ଦ୍ର ମଣ୍ଡପରୁ ପୁଲିସ କମିଶନରେଟ୍ ଅଫିସ ମଧ୍ୟରେ କାଟି ଦିଆଗଲା ଶହ ଶହ ଗଛ। ଏମ୍ଏଲ୍ଏ କଲୋନୀ ଭଙ୍ଗାଯାଇ ତିଆରି ହେବ ବହୁତଳ ପ୍ରାସାଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଟାର୍ଗେଟ। କହିଲେ, ଲୋକେ ବିରୋଧ ନ କଲା ଯାଏଁ ଚେତିବେନି ସରକାର। ରାଜନୈତିକ ଦଳଗୁଡ଼ିକର ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ଜଗତଗୁରୁ। ଡ୍ରଗ୍ସର ହବ୍ ପାଲଟିଲାଣି କି ରାଜଧାନୀ? ବରମୁଣ୍ଡା ଅଞ୍ଚଳରେ ଏସ୍ଟିଏଫ୍ର ରେଡ୍। 1 କୋଟି 20 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ନକଲି ପୋଲିସ ଆଉ ଡାକ୍ତରର ପରିଚୟରେ କରୁଥିଲେ ନିଶାର ବେପାର। ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 64 କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ରେ ମୂଲ୍ୟାୟନ। ଜୁନ୍ 22ରେ ସରିବ ଖାତା ଦେଖା। ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ। ସାପ କାମୁଡ଼ାରୁ ମୃତ୍ୟୁ ହୋଇଥିବା ସନ୍ଦେହ। ପ୍ରକୃତ କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଖୁଆଡ଼ ଭିତରୁ ଉଦ୍ଧାର ହୋଇଥିଲା ବିଷାକ୍ତ ସାପ।